Bonai Kala Sanskriti YouTube ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ପରି ଆଜି ଚାଲନ୍ତୁ ବୁଲିଯିବା ଗୋଟେ ସୁନ୍ଦର waterfall, ଯେଉଁଟାକି ଆମର sol ପଞ୍ଚାୟତରେ ଅଛି, Solguda ଗାଁରେ। ଆଉ ସେ ୱାଟରଫଲ୍ର ନାଁ ହେଉଛି Paraghuda. ତ ଆଜି ଚାଲନ୍ତୁ ସେ ଜାଗାକୁ ବୁଲିଯିବା, ଦେଖିବା ସେ ୱାଟରଫଲ୍ଟି କେମିତି ଅଛି। ତ Paraghuda ୱାଟରଫଲ୍କୁ ଯିବାକୁ ହେଲେ ଆମକୁ Badalgiri ରାସ୍ତା ଦେଇ ଯିବାକୁ ପଡ଼ିବ। ତ Badalgiri ଯଦି ଆପଣମାନେ ଯାଇନାହାନ୍ତି, ତ ବାଦଲଗିରିକୁ କେମିତି ଯିବେ, କେଉଁ ରାସ୍ତା ଦେଇକି ଯିବେ, ମୁଁ ତାହାର ଡିସ୍କ୍ରିପ୍ସନ୍ରେ link ଦେଇଦେବି ସେ ଭିଡ଼ିଓର, ଆପଣମାନେ ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଏବଂ ସେଇ ରାସ୍ତା ଦେଇକି ଆମର Solguda ଗାଁର ସେ Paraghuda ୱାଟରଫଲ୍କୁ ଯାଇପାରିବେ। ତ ଚାଲନ୍ତୁ ଆଜି ସେ waterfall ବୁଲିଯିବା, ଦେଖିବା ସେ ୱାଟରଫଲ୍ଟି କେମିତି ଅଛି। ତ let's go.
Paraghat. ଏଇଟା ହେଉଛି Paraghat. ଆମେ already ପାରାଘାଟରେ ପହଞ୍ଚି ସାରିଛୁ। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ପାରାଘାଟର ବହୁତ ବଡ଼ ବଡ଼ ଗୁମ୍ଫା। ଆମେ ଯେତିକି ପର୍ଯ୍ୟନ୍ତ light ଦେଖାଗଲା ସେତିକି ପର୍ଯ୍ୟନ୍ତ ଯାଇକିରି ବୁଲିକିରି ଆସିଲୁ, କିନ୍ତୁ ସେପଟକୁ ଆମର ଆଉ ସାହସ ହେଲା ନାହିଁ। ଆଉ ସେପଟେ ଆହୁରି ସଂକୀର୍ଣ୍ଣ ସଂକୀର୍ଣ୍ଣ ରାସ୍ତା ଅଛି, ତ ଆମକୁ ଭିତରକୁ ଯିବା ପାଇଁ ଆଉ ସାହସ ହେଲା ନାହିଁ। ସେଥିପାଇଁ ଆମେ ଆପଣମାନଙ୍କୁ ଏତିକି ଦେଖାଉଛୁ। ଆଉ ଯଦି ସମ୍ଭବ ହୁଏ ଆମେ next video ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ Jagannath, ଜୟ Bahubali.
କଷ୍ଟ ପରେ ଆମେ ସେ ୱାଟରଫଲ୍କେ ଯାଇକରି ଫେରି ଆସିଲୁଣି। ତ ଏଇଟା ଆମର ଘରକେ ଯିବାର ସମୟ। ତ ଯିବା ଆଗରୁ ଯେଉଁ ଭାଇମାନେ ଆମକୁ help କଲେ, ଯିବା ଆସିବାର ଆମକୁ ଟିକେ help କଲେ, ସେମାନଙ୍କର ନାଁ ଗାଁ ପଚାରିଦେବା। ଭାଇ, ତୁମ ନାଁ କାଣା?
Kamlesh କାଣ୍ଡୁଲନା।
Kamlesh କାଣ୍ଡୁଲନା।
ହଁ।
ଭାଇ, ତୁମର ନାଁ?
ତୁର୍ତା ତପଲୁ।
ତୁର୍ତାନ ତପନୋ। ତୁମର ନାଁ ଭାଇ?
ଇମଲୁସ Toppo.
ଇମଲୁସ Toppo. ଯାଉ, ଏଇ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଯାଇକରି ଏତେ ବଡ଼ ୱାଟରଫଲ୍କୁ ଆପଣମାନଙ୍କୁ ଆମେ ଦେଖିବା ଲାଗି ସକ୍ଷମ ହେଲୁ। ତ ଭାଇମାନଙ୍କୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆମେ ଆମର ଆଡ଼ୁ ଦେଉଛୁ। ଧନ୍ୟବାଦ ଭାଇ, ତୁମର ମାନଙ୍କର ଲାଗି ଆଜି ଆମେ ଏଇ ୱାଟରଫଲ୍ଟାକେ ଆମେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ଆମେ ଦେଖେଇ ପାରୁଛୁ, ସେଥିଲାଗି ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିଲେ ୱାଟରଫଲ୍ଟି। ଯଦି ୱାଟରଫଲ୍ଟି ଭଲ ଲାଗିଥାଏ ତାହେଲେ ଆମର ଆପଣଙ୍କ comment ମାଧ୍ୟମରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।
ଧନ୍ୟବାଦ।
ପୁଡ଼ିଆ ଅଛି ନା? ପୁଡ଼ିଆ।
ଭାଙ୍ଗିଗଲା ମୋର ଘରଟା ଭାଇ, ଧୀରେକି ଆସ, ଏତେ ସ୍ପିଡ଼ରେ ଆସ ନାଇଁ।
ପୁଡ଼ିଆ ଗୋଟେ ଦଉନ୍।
ପୁଡ଼ିଆଟେ ନାଉ, ବ୍ୟାଟେରୀଟା ପୁଡ଼ିଆ ଭାବିକି ଖାଇଦେବେ ଆଉ।
ନୂଆ ନୂଆ ଆସିବ।
ଏତ୍କି ଜଙ୍ଗଲ ଭିତରେ Mobile battery ବି ମିଳୁଛି।
ହଁ, 100 ଟଙ୍କା।
କେତେ ଏଇଟା? Mixture ପକେଟଟା, biscuit pocket ତେଲରେ ଦଉନ୍ ତ ଆଜ୍ଞା, ଗାଧେଇ ଦେମା କଲେ ଗଲା ପରେ।
ଏଇଟା ନିଅନ୍ତୁ, ଏଟା ତେଲରେ ଗାଧୋଇବେ, ଏଇଟା ମାଗଣାରେ ଦେଇଦେଲି, ଆପଣ ଗାଧୋଇବେ ଏଟା ପୁରା। ହଁ,
ଏଇଟା କାଣା ଆଜ୍ଞା ଏଇଟା?
ଏଟା ମୋର ଦୂରବିନଟା।
ଆପଣ ଦାନ୍ତ ଦିଶୁଛି ଯେ,
ହଁ,
ଆପଣ ହଳଦିଆ ଦାନ୍ତ ଆଜ୍ଞା, ଧଳା ଧଳା ଦିଶୁଛି ଏଠି।
ଯେ ଜଙ୍ଗଲ ଭିତରେ ଦୋକାନ କରୁଛେ, ଏଠି ବାଘ ଭାଲୁ କେତେ ଜୀବଜନ୍ତୁ ଆସିବାର ଅଛି, ସେଥିଲାଗି ମୁଁ ଏଇଟା ଦୁରିଆରୁ ଦେଖିଲେ ମୋର ଏଇଟା ମୁଇଁ ଜାଣିପାରେ ସବୁ।
ଯାହା ହଉ, ହଉ ଆଜ୍ଞା, ଧନ୍ୟବାଦ।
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 ଦର୍ପଣ।
ଦେଖିଲେ ୱାଟରଫଲ୍ଟି କେମିତି ଅଛି। ଯଦି ୱାଟରଫଲ୍ଟି ଭଲ ଲାଗିଥାଏ ତାହେଲେ ଆପଣଙ୍କର comment ମାଧ୍ୟମରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି first to last ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି video ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ subscribe କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ click କରିଦିଅନ୍ତୁ। ଆମେ ଯେମିତି video upload କରିବୁ ଆପଣଙ୍କ ପାଖକୁ notification ଯିବ। ତ ଆଜି ପାଇଁ ଏତିକି, ନମସ୍କାର।